1, 2, 3, 4, 4।
22 ଫୁଟ, 22-23 ଫୁଟ ହବ।
ତ ପାଖାପାଖି 20 ଫୁଟ ରହିଲା, 20 ଫୁଟରୁ ଅଧିକ।
20 ଫୁଟରୁ ଅଧିକ।
ଓଜନ ପ୍ରାୟ ଗୋଟେ ଟନ୍ରୁ ବେଶୀ ହେବ ନା 2 ଟନ୍ ହେବ? ଓଜନ ପ୍ରାୟ 2 ଟନ୍ ହେବ। ବିଶାଳକାୟ ସାର୍କ ମାଛ ସାମୁଦ୍ରିକ ଦୁର୍ଘଟଣାରେ ଏଇ ଟ୍ରଲର ସହିତ ଦୁର୍ଘଟଣା ଘଟି ମୃତ ଅବସ୍ଥାରେ ଲାଗିଛି ତାଳସାରୀ ବେଳାଭୂମିରେ।
ଦେଖେଇଛି ନା କହୁଛି ମାନେ କାଟି ଛାଡ଼ି ଯାଅ, ଅନ୍ୟ ଲୋକ କାଟି ନେଇ ଯାଅ, ମାଲ ଗୋଟେ ପାଇଯାଅ ସୁନା ଚଟା।
ଲାଞ୍ଜିକି ଟାଣି ପାରୁନି, ଆଉ ଲାଞ୍ଜ ଟାଣିବେନି ଲାଞ୍ଜ।
ବ୍ଲାଷ୍ଟ ପରେ ବଡ଼େ ଜାଣିଛୁ? ହଁ, ଗୋଟେ ମାଛ ଏକଲା ଏରିଆ ବନେଇ।
ହଁ।
ଏତିକି କାଟିକି ଛାଡ଼ି ଦେଇଛନ୍ତି ଆଉ।
ସେଟା ମାନେ ଜାଲ ଲାଗିବା ଆଗରୁ ମରିକି ଲାଗିଥିବ ତାହେଲେ ବଞ୍ଚିଥିଲା ଲାଗିଛି, ମରିଗଲା ମାଛ ଜାଲ।
ନା। ସେମାନେ କାଟିଦେଲେ ୟାକୁ ଆଣିପାରିବେନି ଜାଲି। ବର୍ତ୍ତମାନ ତ କ୍ଲିୟର ହେଇପାରୁନି କ'ଣ ଯିବ, କେହି ତ ଜାଣିନି ଏଗୁଡ଼ା କେବେ ହେଇନି, କିଏ କହିବ?
ହଁ, ଫାର୍ଷ୍ଟ ଟାଇମ୍ ହେଲା ଓଡ଼ିଶାରେ, ବେଙ୍ଗଲ ଏକ୍ସାଇଜ।
ବେଙ୍ଗଲରେ ବିକିଦେଲେ ତାପରେ।
ହଁ, ତାଙ୍କର ଏଠି ବିକ୍ରି ହୁଏ, ତାଙ୍କର ଏଠି କିଛି ନାହିଁ। ଏଟା ବଞ୍ଚିଥିଲେ ବିକ୍ରି ହେଇନା ବୋଧେ।